ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଉପରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯାହା ହଉ, ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ, ମୁଁ ଆଶା କରୁଛି। ଆଉ ଭଗବାନ ବି ଆମକୁ ବି ଭଲରେ ରଖିଛନ୍ତି। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଭିଡ଼ିଓଟି କେମିତି ଲାଗୁଛି, କ'ଣ ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ଆପଣମାନେ ଟିକେ ମତାମତ ଦେଲେ ଆମକୁ ଟିକେ ଭଲ ଲାଗନ୍ତା। କିନ୍ତୁ ଆପଣମାନେ ମତାମତ ଦେଉନାହାନ୍ତି କି ଭିଡ଼ିଓ କମେଣ୍ଟ କରୁନାହାନ୍ତି, ହଁ, ସେଥିପାଇଁ ଆମକୁ ଟିକେ ଭଲ ଲାଗୁନି। କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଆଗରୁ ଥିଲା ବି, ବର୍ତ୍ତମାନ ଅଛି, ରହିଥିବ, ସବୁଦିନ ପାଇଁ ଏମିତି ରହିବ, ଆଗକୁ ଆଗକୁ ସେମିତି ରହିଥିବ ବି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କିଛି ଜାଣିବା। ବର୍ତ୍ତମାନ ମୁଁ ଦୋକାନରେ ଥିଲି, ଗାଧୁଆ ପାଧୁଆ ହେଇନି। ବର୍ତ୍ତମାନ ତ ମେଘୁଆ ପାଗ ହେଇଛି। ଆଜି ହେଉଛି ଡିସେମ୍ବର 8 ତାରିଖ, ସୋମବାର। ଆଉ ପିଲାମାନେ କାଲି ନଥିଲେ ଆଉ ସବୁ ଯାଇଥିଲେ ଟୁରିଷ୍ଟ ବୁଲାବୁଲି କରି, ରାତିରେ ଆଇଲେ। କାଲି ତ ବ୍ଲଗ୍ ଛାଡ଼ି ଦେଇଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ ଦେଖିବା ଲିଜା କ'ଣ କରୁଛନ୍ତି। ମୁଁ ଆସି ଘର ପାଖରେ ପହଞ୍ଚିଗଲେଣି। ଲିଜା କ'ଣ କରୁଛନ୍ତି ଦେଖିବା। ଆଜି କ'ଣ ହେଉଛି ଆଜି? ହଁ।
କଲରା ଆଳୁ ଖରଡ଼ା।
ଲାଇନ୍ଟା ନାହିଁ ନା କ'ଣ? ଆଉ ଇଏ କରିକି ଲିଜା ତାଙ୍କ ରୋଷେଇରେ ଲାଗିଛନ୍ତି, କାହିଁକିନା ଦିନ ଆସି 12ଟା ପରେ ହେଲାଣି, ରୋଷେଇ କରୁଛନ୍ତି। ଆଜି ତ ସୋମବାର, ଆଜି ଅଛି ଆଇଁଷ ଫାଇଁଷ କିଛି ନାହିଁ। ଆଉ ସବୁବେଳେ ବି ଆଇଁଷ ଫାଇଁଷ କଲାବେଳକୁ ଖାଲି ଭଲ ଜିନିଷ ଭିଡ଼ିଓ କରିବୁ ଆଉ ମନ୍ଦ ଜିନିଷ ଭିଡ଼ିଓ କରିବୁନି, ସେସବୁ ନାହିଁ। କାହିଁକିନା ୟୁଟ୍ୟୁବ୍ ଆମ ପରିବାର ଭଳି ଆମେ ଭାବିଛୁ, ସଦସ୍ୟ ଭଳି, ନିଜ ସଦସ୍ୟ ଭଳି ଭାବିଛୁ। ସେଥିପାଇଁ ଆମେ ଯାହା ଖାଇଲୁ, ପିଇଲୁ, କ'ଣ କଲୁ ନ କଲୁ, କୁଆଡ଼େ ଗଲୁ ଆସିଲୁ, ସବୁ ଜିନିଷର ଆମର ଗୋଟେ ସେୟାର ଚାଲିଛି। ମାନେ ଆପଣମାନଙ୍କୁ ସବୁ ସେୟାର କରୁଛୁ, ସେଥିପାଇଁ ଆମକୁ ଖୁସି ଲାଗୁଛି। ମାନେ ଭାଇ, ଆଜି କଥା କାଲିକି ନାହିଁ, ଆଜି ମରିଗଲେ କାଲିକି 2 ଦିନ। ଯେମିତି ଯଦି ଆପଣମାନଙ୍କ ସାଙ୍ଗେ ଆମେ ମିଶିକି ରହିବୁ, ରହିବାକୁ ଚେଷ୍ଟା କରୁଛୁ, ଭଲ ମନ୍ଦ କରୁଛୁ, ଏଇଟା ଆମର ଗୌରବ କଥା, ଖୁସିର କଥା। ଆଉ ସବୁଦିନ ଏଇ ଘର, ଏଇ ସାହି, ଏଇ ପଡ଼ିଶା, ସବୁ ଏଇ ଜିନିଷ ଆପଣମାନେ ଭାବୁଥିବେ ଖାଲି ଏଇ ଘର ଦେଖାଉଛନ୍ତି ଭଲ। ଆଜ୍ଞା, ଆମର ତ ଗରିବ ଘର, ଆମର ତ ଘର ବିଲ୍ଡିଂ ଫିଲ୍ଡିଂ ନାହିଁ କି ଗାଡ଼ି ଘୋଡ଼ା ନାହିଁ ଯେ ବାହାରେ ଯାଇ କଣ୍ଟାକ୍ଟ କରିବାକୁ, ଭଲ ମନ୍ଦ କରିବାକୁ। ଆଉ ଯିଏ ବି ଯାହା ଭାବୁଛି ଭାବନ୍ତୁ, ଆମେ ଯେମିତି ଚାଲିଛୁ, ଆପଣମାନଙ୍କ ଯେଉଁ ଭଲ ପାଇବା ରହିଛି, ଆମେ ଆଗକୁ ଆଗକୁ ଯିବୁ। କ'ଣ ସେ କଥା ହେଉଛି?
ଧନିଆ ପତ୍ର ଡାଲି ବଘରା ହବ।
କ'ଣ କଥା ହେଉଛି?
ମୁଁ ମୋବାଇଲ।
ଆଉ ଇଏ କରିକି ତାଙ୍କ ଚାଲିଛି, ରୋଷେଇବାସ ଚାଲିଛି। ଦେଖିବା ତାଙ୍କ ରୋଷେଇଟା ହେଉଛି, ଦେଖିବା କ'ଣ। କାହିଁକିନା ଦେଖନା ରହିଥିବ ପିଲାମାନେ ତ ସ୍କୁଲ ଆଉ
ବଘାରିବି ଆଉ। କଲରା ଆଳୁ ଖରଡ଼ା ହବ।
ପ୍ରେସରରେ ଡାଲି ସିଝାଇକି ରହିଛି। ଆଉ କଲରା ଆଳୁ, ଆଜି ସୋମବାର କଲରା ଆଳୁ ଭଜା। ସବୁବେଳେ ତ ମିଠା, ରାଗ, ଖଟା ଖାଉଛେ, ଆଜି କଲରା ଖାଇବା, କାରଣ କଲରାଟା ହେଉଛି ଦେହ ପ୍ରତି ଭଲ। ମାନେ ହଁ।
ପାଟିକି ଖରାପ।
ପାଟିକି ଅବଶ୍ୟ ପିତା, କିନ୍ତୁ ଦେହକୁ ଭଲ।
ଦେହକୁ ଭଲ।
ଆଉ କଲରା ଭାଇ କାହାର ପସନ୍ଦ କମେଣ୍ଟ କରିବେ ଆମକୁ। କାହାର ପ୍ରାୟ ଲୋକଙ୍କ ତ କଲରା ଖାଇବାକୁ ପସନ୍ଦ କରନ୍ତିନି।
ଆଉ କାକୁଡ଼ି।
ଆଉ କାକୁଡ଼ି ଆଣିଛ କି ଦେଖିବା ସେପଟେ? ସେଇଥିପାଇଁ ଦାଣ୍ଡକୁ ଯାଇଥିଲ କି?
ତମେ ଆଉ ଦେଖନି।
କେଜି ଆଣିଛ ଦେଖିବା। ମାନେ ଦେଖ, କାକୁଡ଼ି ନେଇଯାଇଛି ଦେଖୁନା। ତାହେଲେ କାକୁଡ଼ି ସାଲଡ଼ ହବ। ଦହି ଥିଲା, ଦହି ଆଣିଥିଲ ଏବେ? ହଁ, ଏବେ ଦହି ଆସିକି ରହିଛି। ଆଉ ତାହେଲେ ତା ଦହି
ଏତେ ଖାଅନି ଦହି କାକୁଡ଼ି।
ଇଏ ଆଜି ଘୋଳ ଦହି ଆସିଥିଲା।
କିଛି କିଛି ହବନି।
କାଲି ଘୋଳ ଦହି ଆଣିଥିଲି, ଘୋଳ ଦହି ଅଛି ଫ୍ରିଜ୍ ଅଛି।
ଖାଲି ଆଳୁ ଚକଟା ଭାତ।
ଆଉ
ଆଳୁ ଚକଟା ଭାତ ଖାଇଦବ।
ଆଜି ଲିଜା କହୁଛନ୍ତି ଆଳୁ ଚକଟା ଭାତ। ଆଉ କଲରା ତ ଭାଜିଛ, କ'ଣ ହବ?
ସେଟା ମୁଁ ଖାଇବି।
ତୋ ଭାଇ ପାଇଁ ପଠେଇବୁ ବୋଧେ?
ମୁଁ ଭାଇ ଖାଏନି।
ଆଉ?
ସେ ଚିପ୍ସ ଖାଏ, ଚିପ୍ସ।
ଓ, କଲରା ଚିପ୍ସ ଖାଏ?
Chips, chips.
ଓ, ଚିପ୍ସ ଖାଇବା ପାଟି। ଆଉ ଭଜା କାହିଁ ଖାଏ?
ଏମିତି ସେମିତି ଲୋକ ହେଇଛି କି?
ନା, ତମ ଭାଇ ହେଇଛି। ଓହୋ।
ଆପଣ
ମାନେ ତ ଡରନ୍ତି କ'ଣ? ଏଗୁଡ଼ା ତାର କ'ଣ କହିଲ, ବଟୁଆ। ଇଏ ହେଉଛି ରୋଷେଇ ବଟୁଆ।
ପିଆଜ।
ଆଉ ତ ଘର ଦ୍ୱାର ଆମର ତ ନାହିଁ କେଉଁଠି ଥାକ ଫାକ କରି ସଜେଇ ରଖିବୁ। ଆଉ ଏସବୁ ତା ବଟୁଆ।
ସବୁଆଡ଼େ ଖୋଜିଲେ ଛିନଛତ୍ର।
ପାନ ବଟୁଆ
ସାଇଜ ହେଇକି ରହିବ।
ଇଏ ତା ବଟୁଆ ସବୁ, ଜିରା, ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ସବୁ ଇଏ।
ସାଇଜ ହେଇକି ରହିବ। ସବୁ। ଆଗେ ଯାହା ଖୋଜିବେ, ଅନ୍ଧ ବି ଖୋଜିକି ବାହାର କରିଦେବ।
ହେଲା, ଏଗୁଡ଼ା ତାର ବଟୁଆ। ଆଉ ଆଜି ପିଆଜ କ'ଣ ହବ?
ପିଆଜ ଆଣିଛ?
ପିଆଜ ବା 80 ଟଙ୍କା କିଲୋ ପିଆଜ, କ'ଣ ହେବ ସେମିତି କଲା?
ମାଛ 200 ଟଙ୍କାରେ କେମିତି ଖାଉଛ? ପିଆଜ ବା ଜମା 80 ଟଙ୍କା।
କୋଉଠି ମାଛ 200 ଟଙ୍କା?
ଆହୁରି 120 ଟଙ୍କା ରହିଲାଣି।
ମାଛ 100 ଟଙ୍କାରେ ଆମେ ଖାଉଛୁ।
ହଁ, ହଉ, 20 ଟଙ୍କା ଅଧିକା ମାଛ କାହିଁ ଖାଉଛ?
ଆଉ
ତାତେ କେତେ ତେଲ ମସଲା ସରୁଛି? 100 ଟଙ୍କାର ମାଛ କିଣିଲେ 50 ଟଙ୍କା ତେଲ ମସଲା।
ମୁଁ ଖାଇନି। କାଲି ତୁ ଖାଉଥିଲୁ ମାଛ, ଦେଖିଥିବେ ଲୋକମାନେ, ଭାଇମାନେ ସବୁ ଦେଖିଥିବେ।
ତମେ ଖାଉନ, ତମେ ଖାଉନ।
ମୁଁ ଖାଇବା ଦେଖିନାହାନ୍ତି ଭାଇ, କିଏ ଖାଉଛି ଦେଖିଥିବେ।
ତମେ ସେଇ ଯୋଉ ମୋ ପେଟ କଣ ହେଲା ବା, ମୁଁ ମାଛ ଫୋପାଡ଼ି ଦେଇକି ମୋ ପେଟ କଣ ହେଲା।
ଆଉ
ପେଟ କଣ ହେଲା, ଫୋପାଡ଼ି ଦେଲି, ଖାଇଛି। ତମେ ଖାଲି ଅନେଇଲ ଆଉ।
ଆଉ ତାହେଲେ ସାଧା ନା ଦହି କଲରା?
ନାଇଁ, ସାଧା ନୁହଁ, ନିରାମିଷ।
ଆଉ ଦିଅ, ଯେତେବେଳେ ଯାହା ମିଳିଲା। ଆଉ ସାଙ୍ଗମାନେ, କିଏ କ'ଣ ଭାବୁଥିବେ କ'ଣ ନାହିଁ, ଆମେ ତ ସେଗୁଡ଼ା କହିପାରିବାନି, କାହା ମନରେ ତ ଆମେ ପଶିନି। ତଥାପି ଯେଉଁମାନେ ଦେଖୁଛନ୍ତି, ଆମକୁ ଟିକେ ସପୋର୍ଟ କରନ୍ତୁ। ଆମେ ଚେଷ୍ଟା କରୁଛୁ, କାହିଁକିନା ପିଲାମାନେ ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ।
କଲରା ସିଝିଲା।
ହଁ, ଜୀବନରେ ବହୁତ ଦୁଃଖ କଷ୍ଟ କରିକି ଆଜି ପର୍ଯ୍ୟନ୍ତ ସଂଘର୍ଷ କରି କରି ଆଜି ଏଠି ଆସି ପହଞ୍ଚିଛି। କାରଣ ପିଲାଟି ଦୁଃଖ କରି କରି ଆମେ ଆସିଛୁ। ଆଉ ପିଲାମାନଙ୍କ ପାଇଁ କିଛି ସୁଖ ନାହିଁ, ଯାହା ସବୁ ଦୁଃଖ କିଛି ଆମେ ରଖିପାରିଲୁନି ପିଲାମାନଙ୍କ ପାଇଁ, କାହିଁକିନା ଭାଇ ଭଉଣୀ ମାମଲତ କରି କରି ଘର ଦ୍ୱାର କରି ଆଉ ହତାଶିଆ ହେଇଯାଇଛି।
ପିଆଜ ଆଣୁନା। ଯାଇ
ସେଥିପାଇଁ ଆଉ ପିଲାମାନଙ୍କ ଭବିଷ୍ୟତ, ପାଠ ପଢ଼ା, ଭଲ ମନ୍ଦ ଆଉ ସବୁ ଆଗକୁ ଅଛି। ଆଉ ମୁଁ ଭାବୁଛି ଆପଣମାନେ ଯଦି ସପୋର୍ଟ କରିବେ, ମୋର ସେ ସ୍ୱପ୍ନ ଗୁଡ଼ା ପୂରଣ ହେଇପାରିବ। କାହିଁକିନା ଆଉ ତ କିଛି ନାହିଁ, ମୋର ସମ୍ପତ୍ତି ବାଡ଼ି ଭଲ ମନ୍ଦ କିଛି ନାହିଁ। ଆଉ ଯାହା ବି ରୋଜଗାର ପତ୍ର ହେଉଛି, ମାନେ ଚଳିବାକୁ ଅସକ୍ଷମ ହେଇଯାଉଛି, ଧାର ଉଧାର ବି ହେଇଯାଉଛି, ବହୁତ କଷ୍ଟରେ ଆମେ ଚଳୁଛୁ ବି। ଆଉ ବଞ୍ଚିବାକୁ ହେଲେ ତ ଖାଇବାକୁ ମୁଠେ ହେବ ନା, ଆଉ ଖାଇବୁ ମାନେ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ଯେଉଁ ଭାଇମାନେ ଦେଖୁଛନ୍ତି ଭିଡ଼ିଓଟି, ବହୁତ ମୋତେ ସପୋର୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚେଷ୍ଟା କରୁଛି, ମୁଁ ବି ଆଶା କରୁଛି ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ପହଞ୍ଚାଇବା ପାଇଁ। ଆଉ ଗାଡ଼ି ଘୋଡ଼ା ନାହିଁ କୁଆଡ଼େ ବାହାରେ ଯାଇକି କଣ୍ଟେଣ୍ଟ କରିବା ପାଇଁ। ତାପରେ ମୋତେ ତ ମୁଁ ଗୋଟେ ମୂର୍ଖ ପିଲା, ପାଠ ସାଠ ଦୁଇ ଅକ୍ଷର ପଢ଼ିଥିଲେ ଏଡ଼ିଟିଂ ଫେଡ଼ିଟିଂ କରିକି ଟିକେ ଇଏ କରନ୍ତି। କାହିଁକିନା ଆଜିକାଲି ଦୁନିଆରେ ଏଡ଼ିଟିଂ ନହେଲେ ଭିଡ଼ିଓ ଦେଖୁନାହାନ୍ତି। ମୁଁ ଜାଣିପାରୁଛି, ଯଦି ଏଡ଼ିଟିଂ ନ ହେଉଛି ଭିଡ଼ିଓ ଚାଲୁନି। ଏଡ଼ିଟିଂ କରିବା ପାଇଁ ହେଲେ ପାଠ ପଢ଼ିଥିବା ଦରକାର। ଭାଇ, ମୁଁ ତ ପାଠ ସାଠ ପଢ଼ିନି, ଇଂଲିଶ ଅକ୍ଷର ଅ ଅକ୍ଷର ବୋଲି ଜାଣିନି। ସେଥିପାଇଁ ଏଡ଼ିଟିଂ ଫେଡ଼ିଟିଂ ମୋତେ ଆସୁନି, ଥର୍ମାଲ୍ ବି ଦେଇ ଆସୁନି। ଆଉ ଯେଉଁ ଭାଇମାନେ ଯଦି ମୋତେ ଟିକେ ହେଲ୍ପ କରିବାକୁ ଚାହୁଁଛନ୍ତି, ସେ ହେଲ୍ପ କରିପାରିବେ ଆଉ ସହଯୋଗ ବି ଟିକେ କରିପାରିବେ। ଯଦି ସହଯୋଗ କରନ୍ତେ, ଆମେ ଆଗକୁ ଆଗକୁ ଟିକେ ଯାଆନ୍ତୁ, ଆମେ ଏତିକି କହୁଛୁ। ନହେଲେ ଆଉ ଆଜ୍ଞା ଆପଣମାନଙ୍କର ଆମେ କିଛି ଆଉ ଆଶା କରୁନୁ, କେବଳ ଭଲ ପାଇବା ଥାଉ, ଆଗକୁ ଆଗକୁ ଯେମିତି ଏମିତି ରହିଥିବ, ଏହି ବିଶ୍ୱାସ ମୋର ଅଛି ମୋର ଆପଣଙ୍କ ଉପରେ। ନା କ'ଣ କହୁଛ? ହୁଁ? ଆଉ କ'ଣ କହୁଛ?
ଯୋଉମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଗରିବ ଭାଇକି ସପୋର୍ଟ କରିବେ ଆଉ।
ଏଇ ତ ଆମ ଛୋଟିଆ ପରିବାର ଆଉ। ହଉ।
କଣ କହିବା?
ଆଉ ଖାଇବା ପିଇବା, ମୁଁ ଯାଉଛି ଗାଧେଇନି ବି ଏପର୍ଯ୍ୟନ୍ତ, ଦୋକାନ କାମ ସରିଲା, ଗାଧୁଆ ପାଧୁଆ ହେଇନି।
ତମେ କେତେବେଳେ ଗାଧାଅ?
ଯାଉଛି ଗାଧେଇବି, କାଲି ଲିଜା ଗାଧେଇ ଦେଇଥିଲା।
ଇଏ ଭାଇମାନେ ମାସକୁ ଥରେ ଲେଖା ଗାଧଉଛନ୍ତି, କମେଣ୍ଟ କରିକି ଜଣେଇବେ।
ମୋ ହାତୀ ତ ଗାଧଉନି ଆଉ।
ଇଏ ହାତୀ ଜଙ୍ଗଲରେ ରହିବେ, ଇଏ ଘରେ ରହୁଛନ୍ତି ଭାଇ, ଟିକେ କମେଣ୍ଟ କରି କହିବେ।
ଆଉ ହଁ, ଯିଏ ଯୋଉଠି ରହିବା କଥା ରହିଛି ଆଉ। ହାତୀ ତ ଗାଧଉନି, ଆଉ ମୁଁ କେମିତି ଗାଧେଇବି ସବୁଦିନ?
ନାଇଁ ନାଇଁ, ହାତୀ ମାନେ ଜଙ୍ଗଲରେ ରହିବେ। ତମେ କେମିତି ମଣିଷ କାହିଁ ଘରେ ରହୁଛ?
ହଁ।
ହାତୀ ମାନେ କଣ ଘରେ ରହନ୍ତି?
ଆଉ ଚାଲନ୍ତୁ, ମୁଁ ଗାଧୁଆ ପାଧୁଆ କରିବି।
ଆକୁ ଜଙ୍ଗଲରେ ନେଇ ଭାଇମାନେ ଛାଡ଼ିଦେବେ।
ଜଙ୍ଗଲରେ ମୁଁ ଏଥର ପଳେଇବା ଆଉ ଜଙ୍ଗଲକୁ, ଆଉ ଭାଇମାନଙ୍କର ପସନ୍ଦ ହେଉନି ମୁଁ ଆଉ। ହଁ ନା ନାଇଁ ସାଙ୍ଗମାନେ? ଆଉ ଚାଲନ୍ତୁ ଗାଧୁଆ ସାଧୁଆ କରିବା, ତାପରେ କ'ଣ ହେଉଛି ନାହିଁ ଦେଖିବା। ଆଉ ନିଜେ ତାଙ୍କ ରୋଷେଇ କରୁଛନ୍ତି, ପିଲାମାନେ ତ ସ୍କୁଲ ସବୁ ପଳେଇଛନ୍ତି।
ମୁଁ କାକୁଡ଼ି ଖାଉଛି।
ଆଜି ଆମର ଖାଇବା ହେଇଯାଇଛି, ଦେଖନ୍ତୁ, ଗରମ ଭାତ, ଏଇଟା ହରଡ଼ ଡାଲି, କଲରା ଆଳୁ ଭଜା, ଏ କାକୁଡ଼ି ଥୁଆ ହେଇଛି। ଆଜି ଘୋଳ ଦହି ଅଛି, ଘୋଳ ଦହି ଆଜି କାକୁଡ଼ି ସାଲାଡ଼ଟା କରି ଖାଇବା। ଦେଖୁଥିବେ ଘୋଳ ଦହିଟାକୁ ଦେଖୁଥିବେ, ଆଜି ଘୋଳ ଦହି ଥୁଆ ହେଇଛି। ଆସନ୍ତୁ ଖାଇବା, କେମିତି କ'ଣ ହେଇଛି ଦେଖିବା, କେମିତି କ'ଣ ପାଗ କରିବା ଆଜି।
ଛି ଛି, ତ ହଉ, ଆଉ ଥରେ କରିଦେବ।
ଆଉ ଥରେ କ'ଣ ଚକଟିବି?
ହୁଁ।
ହଉ, ଆସନ୍ତୁ ସାଙ୍ଗମାନେ ଖାଇବା। ବର୍ତ୍ତମାନ ଫାଷ୍ଟ କରୁଛୁ ନା ଲାଷ୍ଟ କଲୁ? ଆରମ୍ଭ କରିବୁ। ସାଙ୍ଗମାନେ ଆସନ୍ତୁ ଖାଇବା, ଗରମ ଭାତ, ଡାଲି, କଲରା ଆଳୁ ଭଜା, ଇଏ ଆମର କ'ଣ କଲ ଦହି, କାକୁଡ଼ି ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଚଟଣି ହେଇଛି। ଦହି ରାଇ ଯେଉଁ କହନ୍ତି, ବିରିୟାନୀ ହେଇଛି, ଦହି ରାଇ ଖାଆନ୍ତି, ଦହି ରାଇ।
ଫାଣ୍ଟାଷ୍ଟିକ୍ ହେଇଛି ରାଇଟା। ଆପଣ ଦେଖୁଥିବେ, ସବୁଦିନ ତ ମାଛ ମାଂସ ଖିଆ ହେଉଛି। ଗରିବ ଘର ଖାଦ୍ୟ ଇଏ, ଗାଁ ଗହଳି ଖାଦ୍ୟ ଆପଣମାନଙ୍କୁ ପସନ୍ଦ ହେବନି। ଆମେ ଏଠି ବର୍ତ୍ତମାନ ଖାଉଛୁ, ଆସନ୍ତୁ ଖାଇବା। କାହାର ପସନ୍ଦ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆସନ୍ତୁ, ଖାଉଛି। କଲରାଟା ପାଟିକି ପିତା, ଦେହକୁ ଭଲ। ଫାଣ୍ଟାଷ୍ଟିକ୍ ହେଇଛି, ଆସନ୍ତୁ ଖାଇବା। ଆସ।
ହୁଁ।
ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ରାତି ହେଲାଣି, 8ଟା ରାତି ହେଇଗଲାଣି। ଆଉ ଦୋକାନ କାମ ଚାଲିଥିଲା, ଦୋକାନ ବେପାର ଚାଲିଛି। ଆଉ ମୁଁ ଦୋକାନରେ ବସିଛି। ଲିଜା ତାଙ୍କର ଆସିଛନ୍ତି ଅଟା ଫଟା ନେବାକୁ। ଦୋକାନ ବେପାର ଚାଲିଛି ଏପଟେ। ରାତି 8ଟା ହେଲାଣି, ବସିକି କ'ଣ କରିବ କି? ସେ ଅଟା ଫଟା କ'ଣ ନେଇକି ଗଲାଣି। ଆଉ ରାତିରେ ଆଜି ରୁଟି ଫୁଟି ହେବ ନା କ'ଣ? ସେ ଅଟା ସେପଟେ ନାହିଁ, ଖୋଲା ଅଟା?
ନା, ଅଟା କ'ଣ ହେଇଥିଲା ସବୁ?
ଆଉ ଏଠି ଖୋଲାଟା ନେଲନି?
ଖୋଲାଟା ବନେଇଛି।
ଆଉ ଅଟା ଫଟା ନେଇକି ଗଲାଣି ସେପଟେ ରୁଟି ହେବାକୁ, ରୁଟି କରିବା ପାଇଁ। ପିଲାମାନେ ଟ୍ୟୁସନ୍ ଯାଇଛନ୍ତି, ଆସିନାହାନ୍ତି। ଆଉ ଚା ଫା ହେଲାଣି? ଆଉ ଚା ଫା ଦେଲେନି।
8ଟା ରାତିରେ। 8ଟା 9ଟା ରାତିରେ ସବୁ ଚାହା ମିଳେ?
ଆଉ
ଆଁ? ଇଏ କ'ଣ ମାର୍କେଟ ହେଇଗଲା?
ଚା ତ ଆଜି ଦେଇନ। ଚାହା 8ଟା 9ଟା ରାତି ମିଳେ?
ମାର୍କେଟ ହେଇଗଲା କି? ଚାହା ପଚାଶ ମିଳିଲାନି।
ଆଉ ମେଘୁଆ ପାଗ ସକାଶେ ଟିକେ ଥଣ୍ଡା କମିଯାଇଛି। ଏପଟେ ଆପଣମାନଙ୍କର ସିଆଡ଼େ କେମିତି ଥଣ୍ଡା ହେଉଛି କମେଣ୍ଟ କରିବେ। ଆମର ଏପଟେ ଟିକେ ଥଣ୍ଡା କମ୍ ଅଛି। ତଥାପି ଦେଖନ୍ତୁ, ମୁଁ ମଫଲର ପିନ୍ଧିଛି। ଥଣ୍ଡା କମ୍ ଥାଇକି ମଫଲରଟା ଗଳେଇଛି।
ଓହୋ।
ଆଉ
କି ଶୀତ!
ଲିଜା ଭିତରେ ପିନ୍ଧିଛନ୍ତି ସୁଇଟର, ସେଥିପାଇଁ ତ ଶୀତ ହେଉନି। ଆଉ ସେ ସେଇଠି ହଁ।
ଆଣିକି ଦେଇଥିଲ। ଆଣିକି ଦେଇଥିଲ ସ୍ୱେଟରଟା।
ଆଉ ରୁଟି ଆଉ କ'ଣ କରିବ?
ଝୁଡ଼ୁଙ୍ଗ ଆଳୁ ଖରଡ଼ା।
ହଁ।
ଝୁଡ଼ୁଙ୍ଗ ଆଳୁ ଖରଡ଼ା।
ମାନେ ବୋଦି ଆଳୁ ଭଜା। ବୋଦି ଆଳୁ ଭଜା, ରୁଟି।
ଭାତ।
ଛୁଆ ଭାତ ଖାଇବେ କି ରୁଟି ଖାଇବେ, ଯିଏ ଯାହା ଖାଇବ। ଆଉ ରାତିଟା ଏମିତି କହିହେବନି।
ଆଜ୍ଞା।
ଆଉ ଯେତେବେଳେ ଯାହା ମନ ହେଲା ତାହା ଖାଇଲୁ, ଘର କଥାରେ ଆଉ କ'ଣ ଆଉ।
ବରା, ପିଆଜି, କଟଲେଟ।
ଯେତେବେଳେ ଭାଇ ଯାହା ମିଳିଲା ତାହା ଖାଇଲେ।
ସବୁ ଗୋଳେଇ ମିଶିକି ଖାଇଦବ।
ହଁ।
ବିମଲ ଦିଟା ଦବ।
ବିମଲ ଦୁଇଟା। ଚାଲ, ଭଜା ହେଇଗଲା ନା ହବ?
ହେଇଗଲା।
ଭଜା ହେଇଗଲାଣି। ଆଉ ତାହେଲେ
ରୁଟି ହବ ଖାଲି, ଛୁଆ ଆଇଲେ ଗରମ ଗରମ ଖାଇବେ।
ଆଉ ଦ୍ୱିପହରେ ତ ଆମର ଖାଇବା ହେଇଥିଲା କଲରା ଆଳୁ ଭଜା ଆଉ ଡାଲି ହେଇଥିଲା।
କଲରା ଚଟଣି, ପଖାଳ ଭାତ।
ଆଉ ପଖାଳ ଭାତକୁ କଲରା ଆଳୁ ଭଜା ଆଉ ଡାଲି ଆଉ ଦହି ରାଇତା ହେଇଥିଲା, କାକୁଡ଼ି ଦହି ରାଇତା ହେଇଥିଲା।
ତା ସାଙ୍ଗେ ପଖାଳ ଭାତ। ଡାଲି। ରାଇତା।
ଆଉ ଆପଣ ତ ଜାଣୁଥିବେ, ଆମେ ହେଲୁ ଗାଉଁଲି ଲୋକ ଆଜ୍ଞା। ଭଲ ମନ୍ଦ କ'ଣ ଆମେ ସେଇଟା ଜାଣିନୁ। ଯେତେବେଳେ ଯାହା ମିଳିଲା ତାହା ଖାଇଚାଲିଲୁ। ଯେତେବେଳେ ଭାଇ ଯାହା ମିଳିଲା, ଯେତେବେଳେ ମାଛ ହଉ, ମାଂସ ହଉ, ଶାଗ ହଉ, ପେଜ ହଉ, ଯାହା ଯେତେବେଳେ ଭାଇ ମିଳିଲା ତାହା ଖାଇଲୁ।
ହଉ ହଉ, ମୁଁ ଆସୁଛି।
ଆଉ ସବୁଦିନ ସବୁ ସମାନ ଆସିବନି, ଭିଡ଼ିଓରେ ସବୁ ସମାନ ଆସିବନି।
ହଉ, ମୁଁ ଆସୁଛି ରୁଟି କରିବାକୁ ଯାଉଛି।
ଯେତେବେଳେ ଭାଇ ଯାହା ମିଳିଲା ତାହା ଆମେ ଆପଣଙ୍କୁ ସେୟାର କଲୁ। ଏ ମୋର ଛୋଟିଆ ଦୋକାନଟି, ଏଇଥିରେ ଆମେ ଛଅ ପ୍ରାଣୀ କୁଟୁମ୍ବ ଚଳୁଛୁ। ଏଇ ଦୋକାନଟିରୁ ଆଜ୍ଞା ଛଅ ପ୍ରାଣୀ କୁଟୁମ୍ବ ଆମେ ଚଳୁଛୁ। ସମ୍ପତ୍ତି ବୋଲି ଏଇତକ ମୋର ସମ୍ପତ୍ତି, ନହେଲେ ଆଉ ଅଧିକା କିଛି ସମ୍ପତ୍ତି ନାହିଁ। ଯେଉଁମାନେ ଭାଇମାନେ ଦେଖୁଛନ୍ତି, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ, ଖାଲି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମକୁ ଭଲ ଲାଗିବ, କାହିଁକିନା ଆପଣମାନଙ୍କ ରିପ୍ଲାଏ ଦେଲେ, ହଁ, କମେଣ୍ଟ କଲେ, କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେଲେ ଆମକୁ ଉତ୍ସାହିତ ଲାଗନ୍ତା। ଯେଉଁମାନେ ବି ଦେଖୁଛନ୍ତି, କମେଣ୍ଟ ଦେଇକି ଉତ୍ସାହ କରନ୍ତୁ ଆଗକୁ ଆଗକୁ। ଚାଲନ୍ତୁ ଯିବା ସେପଟେ, ନିଜ ରୁଟି ଫୁଟି କରିବାକୁ ଗଲେଣି। ଚାଲନ୍ତୁ ଯିବା, କ'ଣ ଭଜା କି ଭଜା ହେଇଛି ଆଉ କହୁଛନ୍ତି ତ ବୋଦି ଆଳୁ ଭଜା ହେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି। ଆଉ ଲିଜା ସେପଟେ ପଳେଇଲେଣି, ଚାଲନ୍ତୁ ଯିବା। ସାଙ୍ଗମାନେ, ଖିଆପିଆ ଆରମ୍ଭ ହେଇଗଲାଣି, ରୁଟି ଭଜା। ଏଇଟା ଆମ ବୋଉ ବସିକି ଖାଉଛନ୍ତି ରୁଟି ଆଉ ଭଜା। ରାତି ଆସିକି 8ଟା 8:30 ହେଲାଣି ନା 9ଟା, 9ଟା ହେବ।
ଭଜା ଦୌଡ଼ିକି ପଳେଇଲା।
ରାତି 9ଟା ହେଲାଣି। ଏଇଟା ଆମ ବୋଉ ଖାଉଛନ୍ତି। ଆଉ ଏଠି ଲିଜା ରୁଟି କରୁଛନ୍ତି, ଦେଖୁଥିବେ। ଏଠି ବଡ଼ ପୁଅ ଅଶ୍ବିନ ଖାଉଛି।
ନାଇଁ, ସେ ସମସ୍ତଠୁ ସାନ।
ଏରେ ପୁଅ, କ'ଣ ଖାଉଛୁ?
ରୁଟି ଆଉ ଝୁଡ଼ୁଙ୍ଗ ଆଳୁ ଭଜା।
ଖାଇବା ପିଇବା କେତେବେଳେ କଲେଣି, ଡାକିଲେଣି ମୋତେ। ମୁଁ କହୁଛି ତୁ ଶୁଣ, ଆସିକି ଖାଇବା ପିଇବା କଲଣି।
ଆମେ ଆସିଲା ବେଳକୁ ଭଜା।
ମୁଁ ଆଜ୍ଞା ସାଙ୍ଗେ ସାଙ୍ଗେ ରୁଟି କଲି 9ଟାରେ ଆଉ।
ରୁଟି ଏକା।
9ଟା 1ରେ ବାହାରି ଆଇଲି ଅଟା ଚକଟି।
ମୁଁ ମଟର ସିଝେଇଦେଲି, ମାମା ଭଜା କରିଦେଇଥିଲା।
ଆସ, ରୁଟି ହେଇଗଲାଣି, ରୁଟି ଖାଇବା। ଥଣ୍ଡା ପଡ଼ିଲାଣି ବି।
ଥଣ୍ଡା ଭଜା, ଗରମ ରୁଟି, ଆସ ଖାଇବ।
ଥଣ୍ଡା ଖରଡ଼ା, ରୁଟି ଗରମ।
ଥଣ୍ଡା ଭଜା, ରୁଟି ଗରମ।
ହଁ।
ମାନେ କି ଭଜା?
ହଁ, ଝୁଡୁଙ୍ଗ ଆଳୁ।
ଝୁଡ଼ୁଙ୍ଗ ଆଳୁ ଭଜା।
ଝୁଡୁଙ୍ଗ।
ନାହିଁ ସେଗୁଡ଼ା।
ଝୁଡ଼ୁଙ୍ଗ ଆଳୁ ଭଜା, ରୁଟି।
ଆଳୁ।
କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି।
ମୁଁ ରୋଷେଇ କରିଛି, ଭଲ ଲାଗିବ।
ପାଣି ଫୁଟେଇ ପାରିବୁ?
ସେ ତ କହିଲା, ତୁ ପାଣି ଫୁଟେଇ ପାରିବୁ?
ଆଉ ମୋ ଝିଅ ପାଣି ଫୁଟେଇ ପାରିବନି?
ଚାହା କରିକି ଦେଉଛି।
ସେ ଚାହା ପାଣି ପିଇବ।
ଆସନ୍ତୁ ସାଙ୍ଗମାନେ, ଖାଇବା।
ସେ ରୋଷେଇ, ସେ ଚାହା।
କିଏ କ'ଣ ଖାଉଛନ୍ତି ଆମେ ତ କହିପାରିବୁନି ବି। କମେଣ୍ଟ ମାଧ୍ୟମରେ କମେଣ୍ଟ କିଛି କରୁନାହାନ୍ତି।
ଖାଇବୁ।
ଭାରି ଦୁଃଖ ଲାଗୁଛି।
ଉଠିଯା ବାପା।
ଆଉ ଭାଇ, ଆମର କ'ଣ ଖାଇଲୁ, କ'ଣ ପିଇଲୁ, ସବୁଦିନ ଆପଣମାନଙ୍କ ପାଖରେ ସେୟାର କଲୁ, କିନ୍ତୁ କମେଣ୍ଟ କରୁନାହାନ୍ତି, ରିପ୍ଲାଏ କିଛି ଦେଉନାହାନ୍ତି।
ଉପରୁ ନେଇଯା।
ବହୁତ ମନ ଦୁଃଖ ଲାଗୁଛି ଆମକୁ, ଟିକେ ଭଲ ଲାଗୁନି। କାହିଁକିନା ଆମ ଭିଡ଼ିଓ ବୋଧେ ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ ଆମକୁ କିଛି ରିପ୍ଲାଏ ଦେଉନାହାନ୍ତି, କମେଣ୍ଟ ମାଧ୍ୟମରେ କିଛି ଆନ୍ସର୍ ଦେଉନାହାନ୍ତି ଆମକୁ। ସେଥିପାଇଁ ବହୁତ ଦୁଃଖ କଷ୍ଟ ଲାଗୁଛି। ଭାବୁଛି ଭିଡ଼ିଓ ଫିଡ଼ିଓ ଆଉ ଆଗକୁ କରିବିନି ବୋଲି, କାହିଁକିନା କିଛି ରିପ୍ଲାଏ ନଦେଲେ ଆମେ କ'ଣ କରିପାରିବୁ? ହଁ, ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ସେଥିପାଇଁକା। ଆସନ୍ତୁ ସାଙ୍ଗମାନେ, ଖାଇବା। ମୁଁ ତାର ଖାଇବି, ପୁଅ ଖାଇସାରିଲାଣି। ଆମ ବୋଉ ସେପଟେ ବସିକି ଖାଉଛନ୍ତି, ଦେଖୁଥିବେ, ବୋଉ ଆମର ବସିକି ଖାଉଛି। ସେପଟେ ବୋଉ ଆମର ସିଢ଼ି ଉପରେ ବସିକି ଖାଉଛନ୍ତି। ଆଉ ଏଠି ମୋ ପୁଅ ତ ଖିଆପିଆ ସରିଗଲା। ଆଉ ଚାଲନ୍ତୁ ଖାଇବା, ମୁଁ ଖାଇବି। ଲିଜା ତାଙ୍କର ସେଠି ରୁଟି କରୁଛନ୍ତି। ବହୁତ ଦୁଃଖ ଲାଗୁଛି ଭାଇ, କିଛି ରିପ୍ଲାଏ ଦେଉନାହାନ୍ତି, ମାନେ କମେଣ୍ଟ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି ଅବଶ୍ୟ, କମେଣ୍ଟ ସେତିକି ଆସୁନି, ଲାଇକ୍ କରୁନାହାନ୍ତି ଭିଡ଼ିଓ। ତ ମୁଁ ଭାବୁଛି ଭଲ ଲାଗୁନି ଆପଣମାନଙ୍କୁ। ଭାଇ, ଆମେ ତ ଭଲ କଣ୍ଟେଣ୍ଟ କରିପାରୁନୁ, ସେଥିପାଇଁ ଯାହା ଆମେ ରିଅଲି ଘରର ପରିସ୍ଥିତି ଯାହା ଆମ ଚାଲିଛି, କେମିତି ଚଳୁଛୁ, କେମିତି ଖାଉଛୁ, କେମିତି ପିଉଛୁ, କ'ଣ ଖାଇଲୁ, କ'ଣ ନାହିଁ, କୁଆଡ଼େ ଗଲୁ ଆସିଲୁ, ଏଇସବୁ ଜିନିଷ ଆମେ ମାନେ ଭିଡ଼ିଓ କରି ଆପଣମାନଙ୍କ ପାଖରେ ସେୟାର କଲୁ। ହଁ।
ମାନେ ବତୁରି
ହଉ। ଆସନ୍ତୁ ଖାଇବା, ଆସନ୍ତୁ। କେମିତି କ'ଣ ଖାଇବା ହେଇଛି ଦେଖିବା। ରୁଟି ତ ଭଲ ଲାଗିବ। ଆଉ ଆପଣ ତ ରୁଟି ଖାଇନଥିବେ, ଆଉ ସେଥିପାଇଁ ରିପ୍ଲାଏ କିଛି ଦେଉନାହାନ୍ତି। ଆମର ଆଜି ରୁଟି କରୁଛୁ। କାହିଁକି ରୁଟି କଲୁ ପଚାରୁନାହାନ୍ତି, ଆମେ କହିବୁ ଆମର ଚାଉଳ ନଥିଲା ଆଉ ଆଜି ରୁଟି କରି ଖାଉଛୁ।
କାଲି କହିଲେ ତୋତେ କଷ୍ଟ ଲାଗିବ ବୋଲିକି ତୁ ଅଟା ଚକୁଳି କରିଦେଲି।
ଆଉ କାଲି ତାକୁ କହିଛି ରୁଟି କରି, ସେ ଚକୁଳି କରିଦେଲା। ଆଜି ତାକୁ ବାଧିଲା ବୋଲି, ଅପମାନ ହେଇଛି ବୋଲି ସେ ଆସିକି ବେଲୁଛି। ଆଉ କାଲି ବେଲିବାକୁ କଷ୍ଟ ଲାଗିଲା ତ ସେ ତାୱାରେ ବେଲି ଦେଇଥିଲା। ଆସନ୍ତୁ ଖାଇବା, ଦଉନା ଖାଇବାକୁ ଦିଅ। ହଁ, ବଡ଼ା ବଡ଼ି କର ଖାଇବା।
ବାପାକୁ ବୋଧେ ନିଦ ମାଇଲାଣି।
ହାଇଗିରା କାଁ ହେଲାଣି ମ, ଖାଲି ହାଇଗିରା ମାଇଲାଣି।
ସକାଳୁ ମୁଁ ଯେତିକି ହେଇଥିଲା ସମସ୍ତିକି ଶୁଆ ଶୁଆ ହେଇଗଲା ଆଉ।
କ'ଣ?
ତୁ ଉଠିଦେଲେ ଭାତ ଖାଇଥାନ୍ତୁ।
କ'ଣ ହେଇଥିଲା?
କହୁଛି ମୁଁ ଯେବେ ଉଠିଥାନ୍ତି, ମୋ ପାଇଁ ତ ଚକୁଳି ଗୋଟେ ରଖିନଥିଲି, ଅଟା ଚକୁଳି। ମୁଁ ଯେବେ ରାତିରେ ଉଠିଥାନ୍ତି କ'ଣ ଖାଇଥାନ୍ତି? ଦେଇଦେ।
ପିଆଜ ଖଣ୍ଡ ଆଣତେ ଦିଅ।
ପିଆଜ ଦେଇ, ମସଲା ଟା ଦେଖିଲୁ, ଟିକେ ଟିକେ ପିଆଜ ଦେ।
ଦେଖନ୍ତୁ ସାଙ୍ଗମାନେ, ରୁଟି ଭଜା ଆମର ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି, ମାନେ ବୋଦି।
ମସଲା।
କିଏ ଝୁଡ଼ୁଙ୍ଗ କହୁଛି, କିଏ ବୋଦି କହୁଛି, କିଏ ଏମାନେ କାକେରି କହୁଛି, ଆଉ ଏଗୁଡ଼ା କିଏ ହାଡ଼ ଭାଇ କହୁଛି, ମାନେ କିଏ କେତେ ପ୍ରକାର କହୁଛନ୍ତି। ଆମେ କିନ୍ତୁ କହୁଛୁ ବୋଦି ନହେଲେ ଝୁଡ଼ୁଙ୍ଗ, ଏଇ ଦୁଇଟା କହୁଛୁ। ଆସନ୍ତୁ, ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି, ମାନେ ବୋଦି ଆଳୁ ଭଜା ହେଇଛି, ଆଉ ରୁଟି ଖାଇବା। ଇଏ ହେଉଛି ଗହମରେ ତିଆରି ଯେଉଁ ଅଟା, ସେଇ ରୁଟି। ଆପଣମାନେ କହୁଥିବେ ବେସନ ଫେସନ ହେଇଥିବ, ନାହିଁ, ସେଗୁଡ଼ା ନାହିଁ କି ଚାଉଳ ଚୁନା ହେଇଛି, ନାହିଁ। ଗହମରେ ଯେଉଁ ଅଟା ତିଆରି ହେବ, ସେଇ ଅଟା ରୁଟି।
ଚିଟି ଲାଗୁଛି। ପିଆଜ ଥୋଇନି, ମସଲା ଟା ତିନିଟା ପିଆଜ।
ଆସନ୍ତୁ ଖାଇବା।